ଘରେ ଆଳୁ ଅଛି କି? ତେବେ ଚାଲନ୍ତୁ ବନେଇବା ଏହି ଆଳୁରେ ବିଲକୁଲ ନୂଆ ପ୍ରକାରର ପିଠା ରେସିପି, ଯାହା ଖାଇବାକୁ ବହୁତ ହି କ୍ରିସ୍ପି ଲାଗିବ ଆଉ ବହୁତ ହି ଟେଷ୍ଟି। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟିକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ପ୍ରଥମେ ଏଠି ବଡ଼ ସାଇଜ୍ର ଦୁଇଟି ଆଳୁ ନେଇଛି ଆଉ ତାକୁ ଗ୍ରେଟରରେ କୋରି ନେଇଛି। କୋରି ସାରିଲା ପରେ ଭଲ ଭାବରେ ପାଣିରେ 2ରୁ 3 ଥର ପରିଷ୍କାର କରି ଧୋଇ ନେଇଛି। ଧୋଇ ସାରି ତାକୁ ପାଣିରୁ ଭଲ ଭାବରେ ଚିପୁଡ଼ି ନେଇଛି। ଏବେ ଦେଖନ୍ତୁ, ସେଥିପାଇଁ ଅରୁଆ ଚାଉଳ ନେଇଛି। ଏଠି ମୁଁ 100 ଗ୍ରାମର ଅରୁଆ ଚାଉଳ ନେଇଛି। ଏଠି ଯେତିକି ଆଳୁ ନେଉଛନ୍ତି, ତା'ର ଅଧା କ୍ୱାଣ୍ଟିଟିର ଅରୁଆ ଚାଉଳ ନେବେ। ତେବେ ତାକୁ ମଧ୍ୟ 2ରୁ 3 ଘଣ୍ଟା ଭଲ ଭାବରେ ଭିଜେଇ ନେଇଥିଲି। ଏବେ ଚାଉଳ ଆମର ଭଲ ଭାବରେ ଭିଜି ଯାଇଛି। ଏବେ ଚାଲନ୍ତୁ ମିକ୍ସିରେ ତାକୁ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଏହି ଚାଉଳରେ ଅଳ୍ପ ଟିକେ ପାଣି ଦେଇକି ମୁଁ ତାକୁ ଭଲ ଭାବରେ ମିକ୍ସିରେ ପିସି ନେବି। ଏବେ ଦେଖନ୍ତୁ, ଆମର ଏଠି ପେଷ୍ଟ ତ ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ଗାଜରକୁ ମଧ୍ୟ ଗ୍ରେଟର କରିନେଇଛି। ଏବେ ଚାଲନ୍ତୁ ଏହି ଆଳୁ ଆଉ ଗାଜର ଆଉ ଚାଉଳରେ ବନେଇବା ବିଲକୁଲ ନୂଆ ପ୍ରକାରର ସ୍ୱାଦିଷ୍ଟ ପିଠା। ସେଥିପାଇଁ ଦେଖନ୍ତୁ, ମୁଁ କଡ଼େଇ ଗରମ କରିନେଇଛି। ଏଠି ଏହି କଡ଼େଇରେ ମୁଁ ଗୋଟେ କପ୍ର ପାଣି ଦେଇଦେବି। ପାଣିକୁ ଏଠି ଗରମ ହେବା ପାଇଁ ଛାଡ଼ି ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏଠି ମୁଁ ଗୋଟେ ଚାମଚର ଲୁଣ ପକାଇଛି। ଏବେ ଲୁଣ ପକାଇ ସାରିଲା ପରେ ଏଠି ମୁଁ ଗୋଟେ ଚାମଚର ରିଫାଇନ୍ ତେଲ ପକାଇ ନେବି। ଏଠି ଚାହିଁଲେ ମଧ୍ୟ ଘିଅ ବ୍ୟବହାର କରିପାରିବେ। ଏବେ ଏହିସବୁ ପକାଇ ସାରିଲା ପରେ ଆମେ ଏଠି ଗୋଟେ ଚାମଚର ଦେଖନ୍ତୁ ଅଦାକୁ କୋରି ନେଇଛି। ଏଠି ଗ୍ରେଟର କରିନେବେ କିମ୍ବା ଛେଚିକି ମଧ୍ୟ ପକାଇ ପାରିବେ। ଏବେ ଅଦା ପକାଇ ସାରିଲା ପରେ ଆମେ ଏଠି କିଛି ଧନିଆ ପତ୍ରକୁ ପକାଇବା। ଛୋଟ ଛୋଟ କରି କାଟି ନେବେ ଧନିଆ ପତ୍ର। ଏବେ ଦେଖନ୍ତୁ, ଧନିଆ ପତ୍ରକୁ ମଧ୍ୟ ପକାଇ ସାରିଲା ପରେ ଏଠି ମୁଁ ଗୋଟେ ଚାମଚର ଶୁଖିଲା ଲଙ୍କା ପାଉଡ଼ର ପକାଇ ନେଇଛି। ଏଠି ଚାହିଁଲେ କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରି କାଟି ପକାଇ ପାରିବେ। ଏବଂ ଏଠି ଗୋଟେ ଚାମଚର ଭଜା ଜିରା ପାଉଡ଼ର ପକାଇ ନେଇଛି। ଏବେ ଏଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରି କାଟି ଏଠି ପକାଇ ନେବା। ଏବେ ଦେଖନ୍ତୁ, ପିଆଜକୁ ପକାଇ ସାରିଲା ପରେ ଆକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ପାଣି ସାଙ୍ଗରେ ଭଲ ଭାବରେ ମିଶାଇ ନେବା ଆଉ ତାକୁ ସିଝିବା ପାଇଁ ଛାଡ଼ି ନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ। ଏବେ ଦେଖନ୍ତୁ, ଧୀରେ ଧୀରେ ଆମର ପାଣି ଫୁଟି ଆସିବ। ଏବେ ସେଥିରେ ମୁଁ ଗୋଟେ ପିଞ୍ଚର ହଳଦୀ ପକାଇ ନେଇଛି। ଏବେ ଧୀରେ ଧୀରେ ଆମର ପାଣି ଫୁଟି ଆସିବ। ଏବେ ସେଥିରେ ଆମେ ରଖିଥିବା ଗ୍ରେଟର କରି ଗାଜରକୁ ମଧ୍ୟ ପକାଇ ନେବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ଆମର ପାଣି ଏଠି ଭଲ ଭାବରେ ଫୁଟି ଆସିଲାଣି। ଏବେ ସେଥିରେ ଆମେ ଗ୍ରେଟର କରି ରଖିଥିବା ଆଳୁକୁ ମଧ୍ୟ ପକାଇ ନେବା। ଏବେ ଏହି ଆଳୁକୁ ପକାଇ ସାରିଲା ପରେ ଭଲ ଭାବରେ ମିଶାଇକି 2ରୁ 3 ମିନିଟ୍ ସିଝିବା ପାଇଁ ଛାଡ଼ି ନେବା। ଆମର ଏଠି ଆଳୁ ଟିକେ ହାଲକା ସଫ୍ଟ ହେଇଯିବ, ଅଧିକ ସିଝେଇ ଦେବେନି। ଯେପରି ହାଲକା ସଫ୍ଟ ହେଇଯିବ, ସେହିପରି ଭାବରେ 1ରୁ 2 ମିନିଟ୍ ତାକୁ ସିଝେଇ ନେବେ। ଏବଂ ଏଠି ଆମର ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ଗୋଟେ ଚାମଚର ଏଠି ମୁଁ ଜୁଆଣି ପକାଇଛି। ଜୁଆଣିକୁ ହାତରେ କ୍ରସ୍ କରି ପକାଇ ନେବେ। ଏଇ ପିଠାରେ ଜୁଆଣିର ବାସ୍ନା ବହୁତ ହି ଭଲ ଆସିଥାଏ। ତେବେ ଜୁଆଣିକୁ ପକାଇ ଭଲ ଭାବରେ ଆମର ମସଲା ସହିତ ମିଶାଇ ନେବେ। ଏବେ ମିଶାଇ ନେଇ ସାରିଲା ପରେ ଦେଖନ୍ତୁ, ଆମର ଆଳୁ ଏଠି ଧୀରେ ଧୀରେ ସ୍ମୁଥ୍ ହେଇ ଆସିଲାଣି। ଏହିପରି ଭାବରେ ହେଇ ଆସିଲେ ଆମେ ବାଟି ରଖିଥିବା ଚାଉଳର ପେଷ୍ଟକୁ ଏଠି ଧୀରେ ଧୀରେ ପକାଇ ନେବା। ଦେଖନ୍ତୁ, ଆମର ଚାଉଳର ବେଟର ବିଲକୁଲ ଏତିକି ପରିମାଣରେ ହେଇଛି। ଏବେ ତାକୁ ମୁଁ ଧୀରେ ଧୀରେ ପକାଇକି ଭଲ ଭାବରେ ମିଶାଇ ନେବି। ଏହିପରି ଭାବରେ ଚାଉଳର ବେଟରକୁ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଏଠି ଧୀରେ ଧୀରେ ମିଶାଇ ନେଲା ପରେ ଆମର ଗୋଟେ ବହୁତ ହି ବଢ଼ିଆ do ବନିକି ରେଡ଼ି ହେଇଯିବ। ଆଉ ଏଠି ଆମକୁ 2ରୁ 3 ମିନିଟ୍ ଲାଗିବ ଏଇ ଡୋକୁ ହାଲକା ଆମକୁ ସିଝିବା ପାଇଁ। ଦେଖନ୍ତୁ, କଡ଼େଇରୁ ଆରାମସେ do ବାହାରିଗଲେ ଜାଣିବେ ଆମର do ଏଠି ବନିକି ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଆମର ପିଠାର କଲର୍ କେତେ ବଢ଼ିଆ ଦିଶୁଛି। ଏଠି ଚାହିଁଲେ 1ରୁ 2 ଚାମଚ ଚିନି ମଧ୍ୟ ଆଡ଼୍ କରିପାରିବେ। ଯଦି ପିଠାକୁ ହାଲକା ମିଠା ରଖିବା ପାଇଁ ଚାହୁଁଛନ୍ତି, ତେବେ ଚିନି ମଧ୍ୟ ଏଠି ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମର do ବିଲକୁଲ ବନିକି ରେଡ଼ି ହେଇ ଆସିଛି। ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଏବଂ ଆକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତାପରେ ଆମେ ପିଠା ପ୍ରସ୍ତୁତି କରିବା।
ଏବେ ଦେଖନ୍ତୁ, ଆମର do ହାଲକା ଥଣ୍ଡା ହେଇଯାଇଛି। ଏବେ ମୁଁ ହାତରେ ତେଲ ଲଗାଇ ନେଇଛି। ହାତରେ ଟିକେ ତେଲ ହେଉ କିମ୍ବା ଘିଅ ଲଗାଇକି ପିଠା ପ୍ରସ୍ତୁତି କରିବେ, ଦେଖିବେ ହାତରେ ଜମାରୁ ବି ଲାଗିବନି ଆଉ ପିଠା ବହୁତ ହି ବଢ଼ିଆ ସେ ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ମୁଁ ଆକୁ ଏହିପରି ଭାବରେ ଗୋଲ ସେପ୍ରେ ଦେଇଛି। ଏଠି ଚାହିଁଲେ ଯେକୌଣସି ସେପ୍ରେ ଦେଇକି ବନେଇ ପାରିବେ। ଏବେ ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁତକ ପିଠାକୁ ଏଠି ବନେଇ ନେବି। ଏବଂ ଆମ ରେସିପି ଯଦି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିନେବେ ଏବଂ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ନେବେ ଏବଂ ଉପରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିନେବେ। ପ୍ରତିଦିନ ନୂଆ ନୂଆ ରେସିପିର ନୋଟିଫିକେସନ୍ ପ୍ରଥମେ ପାଇବେ। ଏବେ ଦେଖନ୍ତୁ, ମୁଁ ତ ସବୁତକ ପିଠାକୁ ଏଠି ବନେଇ ନେଇଛି। ଏବେ ଏଠି କଢ଼େଇରେ ତେଲ ଗରମ କରିନେବି। ଏବେ ଦେଖନ୍ତୁ, ଆମର ତେଲ ବଢ଼ିଆ ଭାବରେ ଗରମ ହେଇଯାଇଛି। ଏବେ ପିଠା ଗୁଡ଼ିକୁ ପକାଇ ନେବା। ଏହି ପିଠାକୁ ସକାଳର ସ୍ନାକ୍ସ ହେଉ କିମ୍ବା ସନ୍ଧ୍ୟାର କିମ୍ବା ଟିଫିନରେ ମଧ୍ୟ ପିଲାମାନଙ୍କୁ ଦେଇପାରିବେ, କାରଣ ଏହା ଦିନସାରା ବହୁତ ହି ନରମ ଥାଏ ଆଉ କ୍ରିସ୍ପି ଲାଗିଥାଏ। ବହୁତ ହି ସୁଆଦିଆ ପିଠା ହେଇଥାଏ, ତେଣୁ ଘରେ ନିଶ୍ଚୟ ଟ୍ରାଏ କରିକି ଦେଖିବେ। ଏବେ ଦେଖନ୍ତୁ, ମୁଁ ତାକୁ ଗୋଟେ ସାଇଡ଼୍ ହେଇଗଲା ପରେ ହାଲକା ଓଲଟେଇ ନେବି। ଧୀରେ ଧୀରେ ଦେଖନ୍ତୁ, କେତେ ବଢ଼ିଆ କଲର୍ ଚେଞ୍ଜ ହେଇଯାଇଛି। ଉପରୁ କ୍ରିସ୍ପି ଯେପରି ଲାଗିବ ଏ ପିଠା, ଖାଇବାକୁ ଭିତରୁ ବହୁତ ହି ନରମ ଲାଗିବ। ଏବେ ଦେଖନ୍ତୁ, ଏ ପିଠାକୁ ମୁଁ ଭଲ ଭାବରେ ଛାଣି ନେଇ ସାରିଲା ପରେ ମୁଁ ତାକୁ ବାହାର କରିନେଇଛି। ବିଲକୁଲ ଏହିପରି କଲର୍ ଆସିଗଲେ ବାହାର କରିନେବେ। ଏବେ ଦେଖନ୍ତୁ, ମୁଁ ତାକୁ ବାହାର କରିନେବି। ଆଉ ଏଇ ପିଠାକୁ ଚଟଣି ସହିତ ହେଉ କିମ୍ବା ସସ୍ ସହିତ ସର୍ଭ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଆଗକୁ ଦେଖା ହେବ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।